ଆଜି ଆମ ସହିତ ଅଛନ୍ତି Mrs Surama Mohanty, past chief librarian of SCB Medical College, Cuttack, an entrepreneur, social activist and a storyteller. ଏତେ ସବୁ ଜିନିଷର ଅଧିକାରିଣୀ ଆପଣ। ଆଜି ଆମେ ଆପଣଙ୍କ ପାଇଁ ଆମେ ବହୁତ ଗର୍ବିତ ଏବଂ ଆମେ ଚେଷ୍ଟା କରିବୁ ଯେ ଆପଣଙ୍କର ଯେଉଁ ଏତେ ଗୁଡ଼ିଏ ଆଚିଭମେଣ୍ଟ, ତା ବିଷୟରେ ଆଜି ଆମେ କିଛି ଆଲୋଚନା କରିବା।
ଜଗତସିଂହପୁରର ନିପଟ ମଫସଲ ଗାଁର ଗୋଟେ ଝିଅ। ନିମ୍ନ ମଧ୍ୟବିତ୍ତ ପରିବାରରୁ ମୁଁ ଆସିଛି। 11 ଜଣ ଭାଇ ଭଉଣୀ। ବହୁତ କମ୍ରେ ଚଳିବା ମୁଁ ଶିଖିଛି। ଲିମିଟେଡ଼ ସୋର୍ସ ଭିତରେ ମୋ ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ମରିବା ଯାକେ ବି ଭତ୍ତା ପାଉଥିଲେ, ସଂଗ୍ରାମୀ ଭତ୍ତା ପାଉଥିଲେ। ତା ଭିତରେ ମୋ ବାପାଙ୍କୁ ସମୟ ହୁଏନି ଆମକୁ ଦେଖିବା ପାଇଁକି। ମୋ ବୋଉ ଯିଏ ପାଠ ପଢ଼ିନି, ସପ୍ତମ ଶ୍ରେଣୀ ଯାଏଁ ପାଠ ପଢ଼ିଥିଲା, ବଟ୍ ତାର ଗୋଟେ ବଡ଼, ସେ ଭାରି ଆମ୍ବିସିୟସ୍ ଥିଲା ଯେ ତାର ପିଲାମାନେ କିଛି କରନ୍ତୁ ନ କରନ୍ତୁ, ପାଠ ପଢ଼ି ମଣିଷ ହୁଅନ୍ତୁ। କାହିଁକିନା ସିଏ ତା ଜୀବନରେ ପାଠ ପଢ଼ି ପାରିଲାନି, କିଛି କରିପାରିଲାନି ବୋଲି ସେ ତା ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁକି ତାର ଭାରି ଆଗ୍ରହ ଥିଲା। ପିଲାବେଳେ ମୋର ମନେ ଅଛି, ଆଉ ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି, ମୋ ବୋଉ ଯାଇକି ସେ ସାର୍ଙ୍କୁ କହିଥିଲା ଯେ ତାକୁ ତା ଆଖି ଦୁଇଟା ଛାଡ଼ିକି ତାକୁ ବାଡ଼େଇବ ଯଦି ସେ ପାଠ ନ ପଢ଼ିବ। ସେତେବେଳେ ଭାରି ଖରାପ ଲାଗୁଥିଲା। ବଟ୍ ଏବେ ମୁଁ ଭାବୁଛି, ଯଦି ମୋ ବୋଉ ସେତିକି କରିନଥାନ୍ତା, ମୁଁ ବୋଧେ କେଉଁଠି ବାସନ ମାଜୁଥାନ୍ତି କୂଅରୁ ପାଣି କାଢ଼ିକିରି। ସୋ ମୋ ବୋଉ ହେଉଛି ମୋର ଇନ୍ସପିରେସନ୍, ମୋ ରୋଲ୍ ମଡ଼େଲ୍ ହେଉଛି ମୋର ବୋଉ।